ଆଉ ଦେଖ, ଏଇଟା ଆମନକେ ଗୁପଚୁପ ଆଣି ଦେଇଛନ୍। ଆମେ ଏଇଟା ଉପରେ ଆସିକି ଆମର ସାର୍ ଏଇଟା ଚିକେନ ରାନ୍ଧବା ଲାଗି। Friends, welcome to my YouTube channel. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଗବାନ ଦୟାରୁ ସବୁ ଲୋକ ଠିକ୍ ଥିବେ। ଆଉ ଚାଲନ୍, ମୁଇଁ ଆଜି ଘରେ କାଣା କରୁଛେଁ ଯେ ମୁଇଁ ଆପଣମାନକେ ଦେଖାମି। ଆଜି ମୋର୍ ଭାଇଟି ଆସିଛେ, ତ ଆମେ ସବୁ ଲୋକ ବିଜି ହେଇଯାଇଛୁଁ। ଆଉ ମୁଇଁ ଇନ ହେଲା ଭାତ ରାନ୍ଧୁଛେ, ଆଉ ବାହାରେ ଚାଲନ୍, ମୁଇଁ କାଣା କରୁଛେ ମୁଇଁ ଆପଣମାନକେ ଦେଖାବି, ଚାଲ।
ନର୍ଲା ଯାଇଥିଲି ତମ ନାନା, ମୁଇଁ ଏକ୍ଜାମ ଦି ଆଉ ପକେଇଥିଲି ଭବାନୀପାଟଣା ଗଲେ ହିଁ ପକାଇଲେ 10 ପ୍ୟାକେଟ୍ ଅଧିକା।
ଆଉ ଦେଖନ୍, ଆମର ଆଡ଼େ କେନ୍ତା ବର୍ଷା ପାଗ କରିଛେ। ଆଉ ଇଟା ପୁରା ପବନ ବି ବହୁତ ଜୋରରେ ବି ବହୁଛେ। ଦେଖନ୍, ଆପଣମାନେ ଦେଖିପାରୁଥିବେ ଏଇଟା କେନ୍ତା ପବନ ବହୁଛେ, ପୁରା ଗଛ ମାନେ ଯେନ୍ତା ହଲୁଛେ। ତ ବୋଧେ ଏବେ ଲାଇଟ୍ ଯିବାର ସମ୍ଭାବନା ବି ଅଛେ। ଦେଖୁଁ କାଣା ହଉଛେ ଯେ, ସେ ଯୋଗୁଁ ଆଜି ଟିକେ ଜଲ୍ଦି କାମ କରିବାକୁ ପଡ଼ବା, କେନ୍ଜି କି ଲାଇଟ୍ ଗଲେ କିଛି ଦେଖା ନାଇଁ ଯେ କି କେ ନାଇଁ ଯେ, ସେ ଯୋଗୁଁ କିଛି ବି କରିନି ହେ ବୋଲିକିନା ଆଜି ଜଲ୍ଦି ଟିକେ ରୋଷେଇ କରବାର ହଉଛେ। ଆଉ ଦେଖନ୍, ମୁଇଁ ଚାଲନ୍, ମୁଇଁ ଆପଣମାନକେ ଦେଖାବି ଆମର ପାଖରେ ଛୋଟ ଛୋଟ ଭାଇ ମାନେ ଏଇଟା ଟାଇମ୍ରେ କାଣା କରୁଛନ୍। ଏଇଟା ବୋଧେ କାଣା ଖେଲୁଛନ୍ ସବୁ ଲୋକ ମିଶିକିନା। ନେଇ ଏଇଟା ଗଛ ନେ ଗଙ୍ଗା ତେତେଲ ଝାରୁଛନ୍ ସବୁ ଲୋକ। ଆଉ ଏବେ ପବନ ବି ଦଉଛେ, ସେ ଯୋଗୁଁ ଦେଖନ୍, ଗୋଟେ ଲୋକ ଝାଡୁଛନ୍ ଏଇଟା। କେତେ ଲୋକ ଆଜି ହେଲା ପବନ ଦଉଛେ ଯେ ଗଙ୍ଗା ତେତେଲ ପଡ଼ବା ବୋଲିକିନା କେତେ ଲୋକ ଆଜି ଗୋଟେ ପାଖେ ଏଇଟା ଝାରୁଛନ୍ ଗଙ୍ଗା ତେତେଲ। ଦେଖନ୍, କାଣା କରୁଛ ଇନ? ଓ ଝାର ଝାର, ହେନ୍ତା ହେଲେ ଆମକେ ବି ଦେବ। ତମେ କେତେ କେନ୍ତା କଲ ନା ଗୋଟେ ଜରି ଏନ୍ତା କେ ବହୁତ ଭଲ। ଆଉ ମୁଁ ଏବେ ଯାଉଛେ, ଚାଲନ୍। ମତେ ଆଜି ବସ୍ତି ଯାଇଥିଲେ, କାଣା ଆଣିଦେଲେ ଯେ ମୁଇଁ ଚାଲନ୍, ମୁଇଁ ଆପଣମାନକେ ଦେଖାବି। ଆମର ଘରର ଗଛରେ ଯେତେ ଆମ୍ ଫଲିଛେ, ପୁରା ଆଜି ପବନ ଯେନ୍ତା ନେଇ ଦଉଛେ କି ପୁରା ସବୁ ତଲେ ପଡ଼ିଯିବା ନା ଏନ୍ତା ଲାଗୁଛେ। କେ କରବ, କାଣା କର୍ମା ଆମେ ହେଲେ, ଆମର ହାତେ ହେଲେ କାଣା ଅଛେ? ଦେଖୁ କାଣା ହଉଛେ ଯେ, ଯେତେ ରହିବା ରହିବା, ଆଉ ନି ରହିଲେ ଆର୍ କାଣା କର୍ମା। ଦେଖନ୍ ଦେଖନ୍, ମୁଇଁ ରାନ୍ଧୁଛେ ଯେ ମୋର୍ ଚୁଲିର ଜୁଇ ବି ପୁରା ଲିଭିଗଲା, ବହୁତ କଷ୍ଟ ଲାଗୁଛେ।
ଆମେ ସବୁ କରି ସାରିଲା ଏବେ ମୁଇଁ ଡେଟ୍ ଠିକ୍ କଲା ଯେ ତାକେ ନେଇ 2 ଦିନ ପରେ ଗଲା। 30 ତାରିଖ ଭିତରେ ଯିବି। ପଇସା ଦେଇଥିନି ବୋଲିକରି।
ଦେଖ, ଏଇଟା ଭାତ ବି ହେଇଗଲା ନା, ଆଉ ଟିକେ ଇନ ତଲେ ପାଣି ପୁଣା ରହିଯାଇସି ବୋଲିକିନା ଏଇଟା ଟିକେ ମୁଇଁ ଆଉ ଟିକେ ଚୁଲାରେ ଏଇଟା କରିଦେଇଛେଁ। ଦେଖନ୍, ମୁଇଁ ଆଜି ଚୁଲିରେ ରୋଷେଇ କରୁଛେଁ ଆଉ ଏବେ ଡାଲିରେ ଟିକେ ଲୁଣ ଟିକେ ଏଇଟା ପକଉଛେଁ। ଆଉ ଦେଖନ୍, ଆଜି ବହୁତ ଦିନରୁ ମୋତେ ଚୁଲିରେ ରୋଷେଇ କରବାର୍ ଲାଗି ପଡ଼ଲା।
ଆଉ ଦେଖ, ଏଇଟା ଆମନକେ ଗୁପଚୁପ ଆଣି ଦେଇଛନ୍। ଆମେ ଏଇଟା ଉପରେ ଆସିକିନା ଏଇଟା ଖାଇବା ଲାଗି ଆସିଛୁ। ଆମେ ଏତେ ଜଣ ଦେଖ, ଆମ ବାବୁ ଗୋଟେ, ଆମ ନାନୀ ଦୁଇଟା, ଆରେ ଏବେ ଗୋଟେ ବସିଛନ୍। ଦେଖ। ଚଲ ବସ ବସ, ଆସ ଆସ ଆସ।
ଖୋଲି ହେବା ପୁରା। ଦେଖ ଦେଖ, ପଡ଼ିଗଲା। ଆଉ ଦେଖ, ଏଇଟା ହଉଛେ ତେତେଲ ପାଣି, କେତେ ମସ୍ତ ଲାଗ୍ସି ଆମର ଗାଁରଟା ଯେ ଆପଣ ମାନେ ଖେଇ ଆସିବେ ଦିନେ ବି। କଲିଆ ଦିଶୁଛି ନା ପେ ୟୁ, ଏଇଟା ପୁରା ପଡ଼ି ଯାଇଛି ନା ତରକାରୀ। ଆଉ ଦେଖ, ଏଇଟା ତରକାରୀ କେତେ ଜୋର କାଣା ମିକ୍ସ ହେଇছে ଇନ। ଦେଖ, ଭାଙ୍ଗିଗଲା ଗଲା। ହଁ, ଏବେ ଆସ ତମେ ବେଟା ନା। ମା ଆଉ ଦେଖ, ଏଇଟା ଆମେ ଚାରିଟା ମାକଡ଼ ବସିକି ଏଇଟା ଗୁପଚୁପ ଖାଉଛୁ। ଆମକେ ଅନ୍ଧାର ହେଲା ନା, କିଛି ଏଇଟା ଫରକ ନାଇଁ ପଡ଼ବା, ଡବଲ ଲାଗି ଜାନେ କହି ଦଉଛୁ ନା, ପୁରା ମଜା ଲାଗୁଛି ଗୁପଚୁପ ଟେଷ୍ଟ। ଆପଣ ଜାଣିଥିବେ ଆର ସବୁ ଲୋକ କି ଦଉଛ କା। ବସିଯିବି ଏବେ। ମସ୍ତ ଅଛି, ଟେଷ୍ଟ ଲାଗୁଛି। ଆମେ ବସି କେନ୍ତା ଲାଗୁଛି? କୁଆଡେ ଇ ତ ଖାଇ ଦେଇଛ ନା।
ଆଜି ପୁରା କେତେ ଅନ୍ଧାର ହେଇଗଲା ଦେ, ପୁରା ହରି ଗଲା ଆଉ ଭାଙ୍ଗିଗଲା। ଚାଲ ଚାଲ, ଖାଇମା ଜଲ୍ଦି ଟିକେ, ଏଇଟା ପୁରା ଅନ୍ଧାର ହେଇଗଲା ନା ଆଜି। ଇମନ ଦେଖ କେନ୍ତା କିନା ଘୁମୁଛି, ଏନ୍ତା ଏନ୍ତା କରୁଛ। ହେଲା ଶାଗ ରାନ୍ଧୁଛେ, ସେଟା ବି ଏଇଟା ହଉଛେ ଡାଲ ଶାଗ। ଡାଲ ରନ୍ନା କେନ୍ ଆପଣ ଜାଣିଛନ୍ କାଇଁ? ଡାଲ ରନ୍ନା ହଉଛେ, ଏଇଟାକେ ଭାଜି ଡାଲ କହିସନ୍। ତ ମୁଇଁ ଏବେ ରୋଷେଇ କରୁଛେ ଖାଇବା ଲାଗି, କାଏଁ କି ଇ ଡାଲ ହେଲା ବହୁତ ଭଲ ଲାଗ୍ସି। ଆଉ ମୁଇଁ ଆଗରୁ ବି ଏଇଟା ଖାଇଛେ ବୋଲ ତ ବହୁତ ଭଲ ଲାଗ୍ସି, ସେ ଯୋଗୁଁ ମୁଇଁ ଆଜି ରୋଷେଇ କରୁଛେ। ଆଉ ଦେଖନ୍, ଇନ ମୁଇଁ ହେଲା ଫୁଲବଡ଼ି ବି ମିକ୍ସ କରିଛେ ଏଇଟା ଇନ। ଏବେ ଇନ ମିକ୍ସ କଲେ ବହୁତ ଭଲ ଲାଗ୍ସି, ସେ ଯୋଗୁଁ ମିକ୍ସ କରୁଛେ। ଆଉ ଦେଖ, ମୁଇଁ ଇନ କିଛି ମସଲା କିଛି ଦେବାର୍ ନାଇଁ ନା, ତ ପିଆଜ ଆଉ ଟମାଟୋ ନେନିକିନା ଏଇଟା ସେ କରାହଉଛେ। ଆଉ ଟିକେ ଏଇଟା ଯଦି କିନା ଟମାଟୋ ଟିକେ ପୁରା ବିଲି ଗଲେ ଏଇଟା ଡାଲ ଦେଲେ ଭଲ ହେବା, ନାଇଁ ତ ଟମାଟୋ ଏନ୍ତା ଏକା ରହିଯିବା ନା। ଏଇଟା ମୁଇଁ ଡାଲକେ ଆଉ ଦେଖନ୍, ଆମର୍ ସାର୍ ଏଇଟା ଚିକେନ୍ ରାନ୍ଧବା ଲାଗି ଏଇଟା ମସଲା କଷୁଛନ୍। ଦେଖନ୍ କେନ୍ତା ରାନ୍ଧୁଛ, ଭଲ କିନା ରାନ୍ଧ।
ଆମରଟା ସ୍ପେଶାଲ ନା।
କିଏ ଦେଖିଛେ, ନଡ଼ିଆ କରିଦେଲେ ଗଲା।
କେବେ ନି ଖାଇଲା କି ତମେ?
ନାଇଁ, ମୁଇଁ ନାଇଁ ଖେଲାର କେବେ, ସେ ଯୋଗୁଁ ତ କହୁଛେ। ଆଉ ଦେଖ, ଇନ ହେଲା ଚିକେନ ପକା ହେଲା ନା। ଦେଖନ୍, ଆପଣମାନେ ଦେଖିପାରୁଥିବେ କେନ୍ତା ଲାଗୁଛି। ମତେ ଦେଖା ଲାଗେ ତ ଖୁବ୍ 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 ଇଣ୍ଟରେଷ୍ଟ ଲାଗୁଛି ଖାଇବା ଲାଗି। ବାକି ଖାଇବା ମୁଇଁ ତ ଖାଇ ନାଇଁ ପାରେ ନା। ଦେଖିବାରେ ବି ବହୁତ କାଲି ସୁନ୍ଦର ବି ଲାଗୁଛି ଆଉ ଲାଗୁଛି ଟେଷ୍ଟ ବି ଲାଗ୍ବା। ଆଉ ଦେଖନ୍, ମୁଇଁ ଏବେ ଆଲୁ ଛାନବି, ଆଲୁ କାଟିକିନା ଏବେ ଏଇଟା ବେସନରେ ଚଟକୁଛେ। ଦେଖନ୍, ଆପଣମାନେ ଦେଖିପାରୁଥିବେ କେନ୍ତା ମସ୍ତ ହେଇଛେ ଆଉ ଦେଖବାକେ ବି ବହୁତ ଭଲ ଲାଗୁଛେ। ଆଶା କରୁଛେ ଏଟାକେ ଛାନଲେ ବି ଖାଇଲେ ବି ଭଲ ଲାଗ୍ବା।